ଚାର୍ଜିଂ ସେକ୍ସନ ପଢ଼ା ହେଇଥିଲା, ପଢ଼ା ହେଇଥିଲା। ଚାର୍ଜିଂ ସେକ୍ସନ ବେସିକ୍ କ୍ଲିୟର ହେଇଥିଲା। ଚାର୍ଜିଂ ସେକ୍ସନର ପ୍ରୋବ୍ଲେମ ତମର କ୍ଲିୟର ହେଇଥିଲା। ଏବେ ଚାର୍ଜିଂ ସେକ୍ସନର ଆଉ ଗୋଟେ ଛୋଟିଆ କମନ ଫଲ୍ଟ ଆସିବ। କ'ଣ ଆସିବ? ତା ନାଁ କ'ଣ?
Temperature too high, temperature
Temperature too high, temperature too low problem ଆମର ଆସିବ। ଯଦି ଏଇଭଳିଆ ପ୍ରୋବ୍ଲେମ ଆସେ, ଆମେ ତା ସର୍କିଟ୍ କେବେ ପଢ଼ିଲେ ନା କ'ଣ? ସେ ସର୍କିଟଟା କିଭଳିଆ କାମ କରେ ସେଇଭଳିଆ ସେଇଟା ବି ଆମେ କ'ଣ କଲେ, ଦେଖିଲେ ନା? ଆମର ଟେମ୍ପରେଚର ଇସ୍ୟୁ କୋଉ ଜାଗାରେ ଆସିବ? ଚାର୍ଜିଂ ଥିଲାବେଳେ, ଚାର୍ଜିଂ ଲାଗିଥିଲା ବେଳେ ଆସିବ କିମ୍ବା କ୍ୟାମେରାରେ ଫଟୋ ଉଠେଇଲା ବେଳେ ଆସିବ, ଯୋଉଠି ବି ଆସିପାରେ ନା କ'ଣ? ସର୍କିଟ୍ ବି ବୁଝିଲେ, କିଭଳିଆ କାମ କରେ ସେଇଟା ବି ବୁଝିଲେ। ମେନଲି ଆମର ଅଧିକାଂଶ ପ୍ରୋବ୍ଲେମ କୋଉଠୁ ଆସେ? ଚାର୍ଜିଂ ସେକ୍ସନର ଯୋଉ temperature too low, temperature too high ଆସେ। ଆସିଲେ ଆମେ କ'ଣ କ'ଣ ଚେକ୍ କରିବା? ଆମେ କ'ଣ କ'ଣ ଚେକ୍ କରିବା? ପ୍ରଥମେ ତ ଏଇଭଳିଆ ଏଇଟା ହେଲା କ'ଣ ଆମର ଗୋଟେ ନର୍ମାଲ ଏଇଭଳିଆ ଥାଏ ଆମର କ'ଣ ଡିଭାଇଡର ସର୍କିଟ। କ'ଣ ଥାଏ? ଯୋଉଠୁକୁ ଆମର ଆସେ କ'ଣ ପ୍ରୋବ୍ଲେମ ଆସେ? Temperature too low, temperature too high. ଏଇଟା ଆମର କିନ୍ତୁ ନୁହେଁ, ଏଇଟା ଚାର୍ଜିଂ ସେକ୍ସନ ପାଇଁ ନୁହେଁ। ଦେଖ, ପ୍ରଥମେ ତ ଆମେ ଫାଷ୍ଟ କ'ଣ ଦରକାର? ଭୋଲ୍ଟେଜ। କ'ଣ ଦରକାର ପ୍ରଥମେ? ଭୋଲ୍ଟେଜ। କ'ଣ ଦରକାର? ଭୋଲ୍ଟେଜ। ତାପରେ ଆମକୁ କ'ଣ ଦରକାର? ଗୋଟେ ରେଜିଷ୍ଟର। ଗୋଟେ ଦରକାର ନା ଦିଟା ଦରକାର? ଆଚ୍ଛା, ଏଇଟା କୋଉ ରେଜିଷ୍ଟର, ଏଇଟା କୋଉ ରେଜିଷ୍ଟର? ଉପରଟା R1, ଏଇଟା R2। ଆଚ୍ଛା, ଆ ଭିତରେ NTC resistor ଲାଗିଛି କି?
ହଁ, ଲାଗିଛି।
କୋଉଟା NTC, ଏଇଟା ନା ଏଇଟା? R2 ଟା ଆମର କ'ଣ NTC। ଆଚ୍ଛା, R2 ର ଭ୍ୟାଲୁ କେତେ?
100K।
100। R1 ର ଭ୍ୟାଲୁ କେତେ? 100K। R1 R2 ବି ଜାଣିପାରିବ। କାହାର ଆଉ ଡାଉଟ୍ ଅଛି? ଓକେ, ଏବେ ଭ୍ୟାଲୁ ଜାଣିଦେଲେ, କ'ଣ ଜାଣିଲେ? ଏବେ ଆର ଭୋଲ୍ଟେଜ ଇନପୁଟ କେତେ ଅଛି?
1.8 volt.
କେତେ ଅଛି? 1.8 ଭୋଲ୍ଟ। ଏଠି ଏହାର କ'ଣ ହବ? ଆଉଟ୍ ହବ। କ'ଣ ହବ? ଯଦି ଏ ସର୍କିଟକୁ ଆମର ଭୋଲ୍ଟେଜ ନ ମିଳିବ, କ'ଣ ନ ମିଳିବ, ତେବେ ଆମର କ'ଣ ପ୍ରୋବ୍ଲେମ ଆସିବ? ଭୋଲ୍ଟେଜ ନୁହଁ, ଟେମ୍ପରେଚରରେ କ'ଣ ପ୍ରୋବ୍ଲେମ ଆସିବ? ଭୋଲ୍ଟେଜ କମିଲେ ଟେମ୍ପରେଚର ବଢିବ। ତା ମାନେ ଏଠି ଭୋଲ୍ଟେଜ ନ ଆସିବ ମାନେ ଟେମ୍ପରେଚର କ'ଣ ହବ? Too high. ସେ କଣ୍ଡିସନରେ ଆମେ କ'ଣ ଚେକ୍ କରିପାରିବା? ପ୍ରଥମେ ଆମେ କ'ଣ ଚେକ୍ କରିବା? ଭୋଲ୍ଟେଜ ଇନପୁଟ। କ'ଣ ଚେକ୍ କରିବା? Voltage input. Voltage input check କଲା ପରେ ତାପରେ ଆମେ କ'ଣ ଚେକ୍ କରିବା? Voltage output. କ'ଣ ଚେକ୍ କରିବା? ଆଉଟପୁଟ। ଭୋଲ୍ଟେଜ ଆଉଟପୁଟ ମିନିମମ୍ କେତେ ରହିବା ଦରକାର?
1.8.
1.2, 1.8 ଭିତରେ ରହିବ। ଯଦି 1.8 ଅଛି ତାର ଇନପୁଟ, ତାହେଲେ 1.8 ଆଉଟପୁଟ କୋଉଠି ରହିବ ନା କ'ଣ? ଆଚ୍ଛା, 0.6ରୁ ସପୋଜ 1.2 ରହିବ। ଯଦି ଏ ଜାଗାରେ ଆମକୁ 0.1 ଆସିଲା କିମ୍ବା 2 ଆସିଲା, ଠିକ, କିମ୍ବା 3 ଆସିଲା, ତାହେଲେ ଆମର ଟେମ୍ପରେଚର କ'ଣ ଆସିବ? Temperature too high. ଏଠି ଯଦି 1.8 ଆସିଲା, 1.8 ଭୋଲ୍ଟେଜ ଆସିଲା, ତେବେ କ'ଣ ହବ? ତେବେ ଆମେ ଜାଣିପାରିବା ଆମର କୋଉଟା ରେଜିଷ୍ଟରଟା ଖରାପ ଅଛି, ଜାଣିପାରିବା ନା ଜାଣିପାରିବାନି? ଜାଣିପାରିବା। ଆମେ ଅଲଗା କିଛି ବୋର୍ଡର ବାହାର କରିକି ଦେଖିଦେବା, ଯେମିତିକି ମ୍ୟାକ୍ସିମମ୍ ତମେମାନେ ଜାଣିଥିବ କୋଉଥିରେ ନା ଭିଭୋ ଉପରେ ପ୍ରୋବ୍ଲେମ ଅଧିକାଂଶ ଆସେ। କୋଉଥିରେ? ଭିଭୋର ଅଧିକାଂଶ ଯୋଉ temperature too low, temperature too high ଆସେ। କିଛି କିଛି ଦୋକାନୀ ଭାଇମାନେ ଅଛନ୍ତି, ସବୁଆଡ଼େ ଚେଞ୍ଜ କରିଦେଉଥିବେ, ହେଇଯାଇଥିବ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଜାଣିପାରିଲେନି ସବୁଆଡ଼େ ଚେଞ୍ଜ କଲେ ମୋର କ'ଣ ପାଇଁ ହେଲା ନା କ'ଣ। ମେନ୍ କଥା ହେଲା ତାର ଯୋଉ ସବୋର୍ଡଟା ଥାଏ ନା,
ଥର୍ମିଷ୍ଟର ନଥିବ।
ସବୋର୍ଡଟା ତାର ଏଇଭଳିଆ ଗୋଟେ ଥାଏ, ମେନ୍ ବୋର୍ଡ ଗୋଟେ ଥାଏ ନା କ'ଣ? ଏଇଟା ମେନ୍ ବୋର୍ଡ, ଏଇଟା ହେଲା ତାର କ'ଣ? ସବ୍ ବୋର୍ଡ। ଏଇଟା sub board, main board. Main sub ବୋର୍ଡରେ କ'ଣ, ସରି, ମେନ୍ ବୋର୍ଡରେ କ'ଣ ଥାଏ? R1। କ'ଣ ଥାଏ? କ'ଣ ଥାଏ? ସବ୍ ବୋର୍ଡରେ କ'ଣ ରହିବା ଦରକାର? ସରି, ସବ୍ ବୋର୍ଡ କ'ଣ ରହିବ? R2।
ଏଇଭଳିଆ R2 ଥିବ। ଆଚ୍ଛା, ସବୁ ଏଥିରେ ଯୋଉ ଲାଗିଥିବ, ଏଇଟା ସବୁବେଳେ କ'ଣ ଲାଗିଥିବ? କୋଉ ରେଜିଷ୍ଟର ଲାଗିଥିବ? ଥର୍ମିଷ୍ଟର। ଯେତେବେଳେ ଏ ପତା ଏଠି କନେକ୍ଟରକୁ ଆସିବ, କନେକ୍ଟର କୋଉଠିକି ଆସିବ? ସବ୍ ବୋର୍ଡକୁ। କୋଉଠିକି ଆସିବ? ସବ୍ ବୋର୍ଡକୁ ଆସିବ। ଯେତେବେଳେ ଏ ରେଜିଷ୍ଟରଟା ପ୍ରୋବ୍ଲେମ୍ ଥିବ, ଯେମିତିକି ଏ ରେଜିଷ୍ଟରଟା ଓପନ୍ ହେଇଥିବ କିମ୍ବା ସର୍ଟ ହେଇଥିବ, ସର୍ଟ ମାନେ ତା ଭ୍ୟାଲୁ ଟୋଟାଲ ଉପରେ ଡିକ୍ରିଜ୍ ହେଇଥିବ, 1 0 ଓମ୍ସ ହେଇଥିବ, ଠିକ୍ ସେ କଣ୍ଡିସନରେ ଆମକୁ କ'ଣ ଆସିବ? ଟେମ୍ପରେଚର ଟୁ ଲୋ, ଟେମ୍ପରେଚର ନହେଲେ ଟୁ ହାଇ ଆସିବ। ଆମେ ସିଧା ସବ୍ ବୋର୍ଡ ଚେଞ୍ଜ କରିଦିଅନ୍ତି, ସେଥିପାଇଁ ଆମର ହେଇଯାଏ। କିଛି କିଛି ଫୋନରେ ବି ଏଠି ନ ଦେଇକି ଏଠି ଆର କେବଳ କ'ଣ ଦିଏ? ଗ୍ରାଉଣ୍ଡ ଦିଏ। କ'ଣ ଦିଏ? ଗ୍ରାଉଣ୍ଡ। ଏ ଲାଇନଟା ଟୋଟାଲ ଉପରେ ଗ୍ରାଉଣ୍ଡ ହେଇଥିବ। ମେନ୍ ତାର ଥାଏ କୋଉଠି? ତାର ପତାରେ। କୋଉଠି ଥାଏ? ପତାରେ। ଏଟା କୋଉ ରେଜିଷ୍ଟର ହେଇଥିବ? ଥର୍ମିଷ୍ଟର। କୋଉ ରେଜିଷ୍ଟର? ଥର୍ମିଷ୍ଟର। ଆମକୁ ପ୍ରତ୍ୟେକଟି ଜିନିଷ ବାରିକ ସେ ଚେକ୍ କରିବାକୁ ପଡ଼ିବ, ସବ୍ ବୋର୍ଡରେ ଅଛି କି ମେନ୍ ବୋର୍ଡରେ ଅଛି କି ପତାରେ ଅଛି। ମ୍ୟାକ୍ସିମମ୍ ତମେ ଦେଖିବ ଭିଭୋ ଫୋନ୍ ପତାରେ ଥାଏ, ନାଇଁ ତ ସବ୍ ବୋର୍ଡରେ ଥାଏ। ଠିକ୍ ବୁଝିପାରିଲ ନା ବୁଝିପାରିଲନି? ବୁଝିଗଲା। ଥର୍ମାଲ ଲାଇନରେ ପ୍ରୋବ୍ଲେମ୍ ଆସିଲେ ଜାଣିପାରିବ। ଆଚ୍ଛା, ଯଦି ଆମର କ୍ୟାମେରା ସେକ୍ସନରେ ପ୍ରୋବ୍ଲେମ୍ ଦେଖିଲା, କ'ଣ ଦେଖେଇବ? Temperature too low, temperature too high. ତାହେଲେ ଆମେ କୋଉ ସେକ୍ସନରେ କାମ କରିବା? କୋଉ ସେକ୍ସନରେ? ଚାର୍ଜିଂ ସେକ୍ସନରେ କାମ କରିବା? କୋଉ ସେକ୍ସନରେ? ଏପି ଥର୍ମ। କୋଉଟା? ଏପି ଥର୍ମ। ଆଚ୍ଛା, ଯଦି ମାନେ ଆମେ ଚାର୍ଜ ବସାଇଲା ବେଳେ temperature too low, temperature too high ଦେଖିଲା, ତାହେଲେ ଚାର୍ଜିଂ ସେକ୍ସନରେ। କୋଉ ସେକ୍ସନରେ? ଚାର୍ଜିଂ ସେକ୍ସନରେ। ସବୁ ଠିକ୍ ଥିବ, ପତା ବି ଠିକ୍ ଥିବ, ତାପରେ ବି ତମର temperature too low, temperature too high ଆସୁଥିବ, ତାପରେ କ'ଣ କରିବ? ଏ ଟ୍ରାକ୍ଟା ଆସୁଥିବ କୋଉଠିକି ନା ଏଠିକି ଆସୁଥିବ, ନହେଲେ ଏଇ ଉପର କୋଉଠିକି ଆସୁଥିବ, ବୁଝିପାରିଲ ତ? ଏ ଟ୍ରାକ୍କୁ ଫଲୋ କରିକି ପଳେଇବ। ଏଇଟା ହେଲା ତମର କୋଉ ରେଜିଷ୍ଟର ଲାଗିଥିବ? 100% NTC register ଲାଗିଥିବ। 100% ଏ ରେଜିଷ୍ଟର ତମର କ'ଣ ହବ? ଖରାପ ହେଇଯାଇପାରେ, ଯେମିତିକି ଭ୍ୟାଲୁ ବଢ଼ିଯିବ, କମିଯିବ, ଏଇଭଳିଆ କିଛି ପ୍ରୋବ୍ଲେମ୍ ହେବ, କିମ୍ବା ୟାର କନେକ୍ଟିଭିଟି ହେଉନଥିବ, ମେନ୍ ବୋର୍ଡ଼ରୁ ସବ୍ ବୋର୍ଡ଼ କନେକ୍ଟିଭିଟି ନହେଲେ ବି ପ୍ରୋବ୍ଲେମ୍ ଦେଖିବ। କେମିତି ଜାଣିବ କନେକ୍ଟିଭିଟି ହେଉଛି ନା ନାହିଁ କୁହ? କଣ୍ଟିନ୍ୟୁଟି ମୋଡ଼ ଚେକ୍ କରିବା। ପ୍ରଥମେ ତ ଆମେ କ'ଣ କରିବା ନା ଏ ରେଜିଷ୍ଟରର ଭ୍ୟାଲୁ ଚେକ୍ କରିଦେବା। କ'ଣ ଚେକ୍ କରିବା? ଭ୍ୟାଲୁ ଚେକ୍ କରିଦେବା। ସବୁଠୁ ଡିସକନେକ୍ଟ କରିଦେବା, ମେନ୍ ବୋର୍ଡ଼ ସହ ଡିସକନେକ୍ଟ କରିଦେବା। ଏବେ ଆର ନର୍ମାଲ ଭ୍ୟାଲୁ ଦେଖେଇଦେବ, କାହିଁକି ନା ଇଏ ଆଉ କାହା ସହିତ କନେକ୍ଟେଡ୍ ନାହିଁ, ଆର ଭ୍ୟାଲୁ ନିଜ ଭ୍ୟାଲୁ ଦେଖେଇଦେବ ନା କ'ଣ? ଆଚ୍ଛା, ଆର ଭ୍ୟାଲୁ ମିନିମମ୍ କେତେ ରହିବା ଦରକାର? କେତେ ଦେଖିଥିଲେ ଆମେ ଯେତେବେଳେ ଚେକ୍ କରିଥିଲେ ଗୋଟେ ରେଜିଷ୍ଟର? 10K ଦେଖିଥିଲେ। 10K ପୁରା ଲାଷ୍ଟ ଦେଖିଥିଲେ, 10K last. 100K ହେଲା ତାର ଲାଷ୍ଟ କାପାସିଟି, ମାନେ ପୁରା ହାଇଏଷ୍ଟ କାପାସିଟି କେତେ? 100। ମ୍ୟାକ୍ସିମମ୍ ସେ ରହିବ 50, 70 ଏଇ ଭିତରେ ରହିବ। କେ ଭିତରେ? 50K ନହେଲେ 70K, 80K ଏଇ ଭିତରେ ଆମର ରହିବ। ଏତିକି ଦେଖେଇଦେଲେ ନା, ଯଦି କନଫର୍ମ ନ ହେଇପାରୁଛ କ'ଣ କରିବ ନା ଟିକେ ବ୍ଲୋର ଆଣିବ, ବ୍ଲୋର ଟିକେ ମାରିଦେବ, ଆଗ ନର୍ମାଲ ଭ୍ୟାଲୁ ଚେକ୍ କରିଦେବ, ତାପରେ କ'ଣ କରିବ? ବ୍ଲୋର ଟିକେ ମାରିବ, ଭ୍ୟାଲୁ ଚେକ୍ କରିବ। ଯଦି କମିଲା ତାହେଲେ ଜାଣିବ ଯେ ସେଇଟା 100% କ'ଣ NTC। କ'ଣ ସେଇଟା? NTC, ଆଉ ସିଏ ଓକେ ଅଛି। ତାମାନେ ତମର ଲାଇନରେ କନେକ୍ଟିଭିଟି ଅଛି। ଆଚ୍ଛା, ଲାଇନରେ କନେକ୍ଟିଭିଟି ଅଛି ନା ନାଇଁ କେମିତି ଜାଣିବ? ଦେଖ, ସବୋର୍ଡ଼ ପତା ଲଗାଇବ, ଚାର୍ଜର ଲଗାଇବ। କ'ଣ କରିବ? ସବୋର୍ଡ଼ ପତା ଲଗେଇଲ, ଚାର୍ଜ ଲଗେଇବ। ଚାର୍ଜ ଲଗାଇଲା ପରେ ଏଠି ଗୋଟେ ଭୋଲ୍ଟେଜ ଆସିବ। କାରଣ କାହିଁକି ନା ଆମେ ଜାଣିଥିଲେ ଡିଭାଇଡର ସର୍କିଟ ଲାଗିଥିବ। ଡିଭାଇଡର ସର୍କିଟରେ ରେଜିଷ୍ଟର କେତେଟା ରହିବା ଦରକାର? ଦୁଇଟା, ଗୋଟେ R1, ଗୋଟେ R2। ଏଠି R2ଟା କୋଉଟା? ଏଇଟା R2। ତା ମାନେ R1ଟା କୋଉଠି ଅଛି? ବୋର୍ଡରେ ଅଛି, ମେନ୍ ବୋର୍ଡରେ ଅଛି ନା କ'ଣ? ସେ ତ ଯଦି R1 ଆଉ R2 connectivity ନ ହବ, ତେବେ ବି ଆମର ପ୍ରୋବ୍ଲେମ୍ ଦେଖେଇବ। ଦେଖିବ ନା ଦେଖେଇବନି? 100K ଯେହେତୁ ରେଜିଷ୍ଟର ଗୋଟେ ଲାଗିଛି, ସେ ପାସ୍ କରିଦେବ ଭୋଲ୍ଟେଜକୁ। କ'ଣ କରିବ? ଆଉଟ୍ କରିଦେବ। ଯେତିକି ଭୋଲ୍ଟେଜ ଆସିବ ତାକୁ କ'ଣ କରିବ? କିଛିଟା ଭୋଲ୍ଟେଜ ଡ୍ରପ୍ କରିକି ଆଉଟ୍ କରିଦେବ। ବୁଝିପାରୁଛ? ବାକି R2 ତ ନାହିଁ। R2 ଥିଲେ ସିନା କାମ କରିବ। R2 ତ ନାହିଁ। R2 ଯେହେତୁ ନାହିଁ, କାମ କରିବନି। ସେଠି ଭୋଲ୍ଟେଜ ଅଧିକ ପଳେଇଲା, ଟେମ୍ପରେଚର କ'ଣ ଆସିବ ଯିବ? ଲୋ। କ'ଣ ଆସିବ? ଲୋ ଆସିବ। ତାପରେ ଆମେ କ'ଣ କରିବା? ଏଠି ଭୋଲ୍ଟେଜ ଚେକ୍ କରିଦେବା। ଚାର୍ଜ ଲଗେଇଲେ, ଚାର୍ଜ ଲଗେଇଲା ପରେ ଏଠି ଭୋଲ୍ଟେଜ ଚେକ୍ କରିଦେବା। ଯଦି ଭୋଲ୍ଟେଜ ନ ଆସୁଛି, କ'ଣ ଆସୁଛି? ଭୋଲ୍ଟେଜ ନ ଆସୁଛି, ଆମେ ଏ ଲାଇନକୁ ଫଲୋ କରିବା। କ'ଣ କରିବା? ଏ ଲାଇନକୁ ଫଲୋ କରିବା, ଇଏ କୁଆଡ଼େ କୁଆଡ଼େ ଯାଇଛି। ଯଦି ଆର ବିଟି ମ୍ୟାପ୍ ମିଳୁଛି ତେବେ ଠିକ୍। ଯଦି ବିଟି ମ୍ୟାପ୍ ନ ମିଳୁଛି ତେବେ ଆମକୁ କ'ଣ କରିବାକୁ ପଡ଼ିବ? ବିଟି ମ୍ୟାପ୍ ନାହିଁ, ତାହେଲେ ଆମକୁ ନିଜେ କ'ଣ କରିବାକୁ ପଡ଼ିବ? ଫଲୋ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ନିଜେ ଖୋଜିକି ସେଇଟାକୁ ଇଏ କରିବାକୁ ପଡ଼ିବ। ଆଉ ଗୋଟେ କିଛି କିଛି ଫୋନର ଏଇ ନେଟୱାର୍କ ସେକ୍ସନ ପାଖରେ ଏଇଠି ଆଖପାଖରେ ଲାଗିଥିବ NTC ରେଜିଷ୍ଟରଟା, ସେ ଆଖପାଖରେ ତମର କ'ଣ ହେଇଥିବ?
ଲାଗିଥିବ। ତମେ ଏହାକୁ ଫଲୋ କରିକି ଆସିଲେ ତମର ଏଇପଟ ସାଇଡ଼ରେ ଉପରେ ଲାଗିଥିବ, ନାଇଁ ତ ଏଇ ତଳ ଗୋଟେ 100% ତମର ଲାଗିଥିବ। ଦେଖ, ଆର ମେନ୍ ବୋର୍ଡ଼ ବାହାର କରିଦେବା, ହାର୍ଡ଼ୱେର୍ ସଲ୍ୟୁସନ୍, ଚାର୍ଜର ଡାଟା। ତମେ ଏଠିକି ଦେଖିବ ଭୋଲ୍ଟେଜ ଆସୁଛି ନା ନାହିଁ। କ'ଣ ଦେଖିବ? ଏଠିକି ଭୋଲ୍ଟେଜ ଆସୁଛି ନା ନାହିଁ ଏଠିକି ଦେଖିପାରିବ। ଯଦି ଏଠିକି ଭୋଲ୍ଟେଜ ଆସୁଛି, ତଳକୁ ଯାଉନି, ତାହେଲେ ଆମର ଫଲ୍ଟି କିଏ ଅଛି? କିଏ ଅଛି? ପତା। ଆଚ୍ଛା ଦେଖ, ଏଠି ଆର କେତେ ନମ୍ବର ଲାଗିଛି? ଫାଷ୍ଟ ମାନେ ଏପଟୁ ଗଲେ କ'ଣ ଫାଷ୍ଟ ଏଇ ଯୋଉଟା ଲାଗିଛି, ଏଇଟା ଏଇଭଳିଆ ଲାଗିବ ନା? ଏଇ ପଟଟା କୋଉଟା? ତଳ ପଟ, ସବୋର୍ଡର ତଳ ପଟ, ମାନେ ଏଇ ପଟ, ଏଇ ପଟ ନା? ଏଇ ପଟ ହେଲେ ତାମାନେ ଏଇଟା ହବ। ସେଇଠୁ ଏଠି ଗୋଟେ କ'ଣ କରିପାରିବ? ଜମ୍ପର ମାରିପାରିବ।
କେତେ ଭୋଲ୍ଟ ଆସିବ?
ଡିଭାଇଡର ଦେଖିବ, କାଲକୁଲେଟ୍ କରିବ। R1 ଅଛି କେତେ? 100, ସରି, R2 100 ଅଛି। R1 କେତେ ଥିବ ନା କ'ଣ? ମିନିମମ୍ 0.6। କେତେ? 0.6।